ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରେ ଡେଟା ଅନ୍ ଅଛି କିନ୍ତୁ ଇଣ୍ଟରନେଟ୍ ଚାଲୁନି। ଯେମିତିକି ଆପଣ ଦେଖିପାରୁଛନ୍ତି, ଡେଟା ଅନ୍ ଅଛି କିନ୍ତୁ ମୋବାଇଲରେ ଇଣ୍ଟରନେଟ୍ ଚାଲୁନି। ଯଦି ଆପଣଙ୍କ ମୋବାଇଲରେ ମଧ୍ୟ ଏହି ପ୍ରୋବ୍ଲେମ୍ ହେଉଛି, ଯେକୌଣସି କମ୍ପାନୀର ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ସିମ୍ ୟୁଜ୍ କରୁଛନ୍ତି, ଡେଟା ଅନ୍ କଲା ପରେ ଇଣ୍ଟରନେଟ୍ ଚାଲୁନି, ତ କେମିତି ଆପଣ ଏହି ପ୍ରୋବ୍ଲେମକୁ ଠିକ୍ କରିବେ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ବତାଇବାକୁ ଚାହୁଁଛି। ଫ୍ରେଣ୍ଡ, ମୋବାଇଲ ଭିତରେ ଏମିତି କିଛି ହିଡେନ୍ ସେଟିଂସ୍ ଅଛି, ଯାହାକୁ କଲା ପରେ ଯେତେବେଳେ ବି ଆପଣ ନିଜ ମୋବାଇଲରେ ଡେଟା ଅନ୍ କରିବେ, ଇଣ୍ଟରନେଟ୍ ଆପଣ ନିଜ ମୋବାଇଲରେ ଚଲାଇ ପାରିବେ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତିକି ଏହି ପ୍ରୋବ୍ଲେମ୍ ମୋ ମୋବାଇଲରେ ଖାଲି ହେଉନି, ବହୁତ ସାରା ଲୋକଙ୍କ ସହିତ ଏହି ପ୍ରୋବ୍ଲେମ୍ ହେଉଛି, ମୋବାଇଲରେ ଡେଟା ଅନ୍ କଲା ପରେ ଇଣ୍ଟରନେଟ୍ ଚାଲୁନି। ଯଦି ଆପଣ ଏହି ପ୍ରୋବ୍ଲେମ୍ ଠିକ୍ କରିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ମୋବାଇଲରେ ଡେଟା ଅନ୍ କଲା ପରେ ଇଣ୍ଟରନେଟ୍ ଚାଲୁନି, ତ କେମିତି ଆପଣ ଏହି ପ୍ରୋବ୍ଲେମକୁ ଠିକ୍ କରିବେ। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ତାପରେ ଏଠି ମୋବାଇଲ ନେଟୱାର୍କ ସିଲେକ୍ଟ କରିନେବେ। ଯେଉଁ ସିମ୍ରେ ପ୍ରୋବ୍ଲେମ୍ ହେଉଛି, ସେଇ ସିମ୍ ସିଲେକ୍ଟ କରିବେ। ଯେମିତି ମୁଁ ଗୋଟେ ସିମ୍ ୟୁଜ୍ କରୁଛି, ସିମ୍ ସିଲେକ୍ଟ କରିବି। ସିଲେକ୍ଟ କଲା ପରେ ଏଠି ଦେଖିବେ ଅପସନ୍ ଅଛି ଆକ୍ସେସ୍ ପଏଣ୍ଟ ନେମ୍ କିମ୍ବା APN option ଥିବ, ଦୁଇଟି ସେମ୍ ଜିନିଷ। ଆକ୍ସେସ୍ ପଏଣ୍ଟ ନେମ୍ରେ କ୍ଲିକ୍ କରିବେ। ତାପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ରିସେଟ୍ ଆକ୍ସେସ୍ ପଏଣ୍ଟରେ କ୍ଲିକ୍ କରିବେ। ତଳେ ଅପସନ୍ ଅଛି ରିସେଟ୍ ଆକ୍ସେସ୍ ପଏଣ୍ଟ, ସିଲେକ୍ଟ କରିନେବେ, APN reset ହେଇଯିବ। ଏଥିରେ କ'ଣ ହେବ? ଆଗରୁ ଆପଣଙ୍କ ମୋବାଇଲରେ ନେଟୱାର୍କ ଠିକ୍ରେ ଆସୁନଥିଲା, ଇଣ୍ଟରନେଟ୍ ଚାଲୁନଥିଲା। APN reset କଲା ପରେ ଆପଣଙ୍କ ମୋବାଇଲରେ ନେଟୱାର୍କ ଠିକ୍ରେ ଆସିବ, ଇଣ୍ଟରନେଟ୍ ମଧ୍ୟ ଚାଲିବ। ଠିକ୍ ଅଛି। ତ ଏଇ ସେଟିଂ କଲା ପରେ 90% ପ୍ରୋବ୍ଲେମ୍ ଠିକ୍ ହେଇଯାଏ, କାରଣ ଏଇ ସେଟିଂ ପାଇଁ ହିଁ ପ୍ରୋବ୍ଲେମ୍ ହେଉଥାଏ। ରିସେଟ୍ କଲା ପରେ ଏଇ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ଯେ ତାପରେ ମଧ୍ୟ ଇଣ୍ଟରନେଟ୍ ଚାଲୁନି, ତ ସେକେଣ୍ଡ ସେଟିଂ, ଏଠୁ ବେକ୍ କରିବେ। ବେକ୍ କଲା ପରେ ଏଠି ଦେଖିବେ ଅପସନ୍ ଅଛି କ୍ୟାରିୟର କିମ୍ବା ଆପଣଙ୍କ ମୋବାଇଲ ଅପସନ୍ ଥିବା ଅପରେଟର। ଟେନସନ୍ ନେବେନି, ଦୁଇଟି ଯାକ ସମାନ ଅପସନ୍। ଠିକ୍ ଅଛି। କ୍ୟାରିୟର ସିଲେକ୍ଟ କରିବେ। ଏଠି ଅପସନ୍ ଅଛି ଅଟୋ ସିଲେକ୍ଟ। ଯଦି ଏଇ ସେଟିଂ ବନ୍ଦ ଥିବ, ତାହେଲେ ଏଇ ସେଟିଂକୁ ଅନ୍ କରିବେ। ଏଥିରେ କ'ଣ ହେବ? ଯେଉଁ ଜାଗାରେ ନେଟୱାର୍କ ବେଷ୍ଟ ଆସୁଥିବ, ଆପଣଙ୍କ ମୋବାଇଲ ସେହି ନେଟୱାର୍କ କନେକ୍ଟ କରିବ, ସେଇ ନେଟୱାର୍କ ସହିତ କନେକ୍ଟ କରିବ, ଯେଉଁଥିରେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ସ୍ପିଡ଼ ବଢ଼ିଯିବ। ଠିକ୍ ଅଛି। ଇଏ ଥିଲା ସେକେଣ୍ଡ ସେଟିଂ। ତାପରେ ଏଠୁ ବେକ୍ କରିବେ। ଏଠି ଦେଖିବେ ଅପସନ୍ ଅଛି ପ୍ରିଫର ନେଟୱାର୍କ ଟାଇପ୍। ଏଠି ଆପଣଙ୍କୁ ନେଟୱାର୍କ ସିଲେକ୍ଟ କରିବାର ଅଛି। ଯଦି ଆପଣଙ୍କର 4G mobile, 4G select କରିବେ। ଯଦି ଆପଣଙ୍କର 4G mobile, 4G SIM, ଆପଣ 5G select କରିବେ, ତ କେମିତି ମୋବାଇଲରେ ଇଣ୍ଟରନେଟ୍ ଚାଲିବ? ନେଟୱାର୍କ ଆସିବନି। ଏଠି ସିଲେକ୍ଟ କରିନେବେ। ଯଦି 5G, ତାହେଲେ ଏଠୁ 5G select କରିବେ। ଠିକ୍ ଅଛି। ଏଇ ସେଟିଂ କରିସାରିଲା ପରେ ଏଠି ଦେଖିବେ ଅପସନ୍ ଅଛି ଡେଟା ରୋମିଂ। ଯଦି ଆପଣ ରୋମିଂ ଏରିଆକୁ ଚାଲି ଯାଉଛନ୍ତି, ରୋମିଂ ଏରିଆରେ ଯାଉଛନ୍ତି, ଠିକ୍ ଅଛି, ଏମିତିରେ କ'ଣ ହେବ? ଏଇ ସେଟିଂ ଯଦି ବନ୍ଦ ଥିବ, ତାହେଲେ ମୋବାଇଲରେ ନେଟୱାର୍କ ଠିକ୍ରେ ଆସେନି, ଇଣ୍ଟରନେଟ୍ ମଧ୍ୟ ଚାଲେନି। କ'ଣ କରିବେ? ଡେଟା ରୋମିଂ ଏଇ ସେଟିଂକୁ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ କ'ଣ ହେବ? ଯଦି ଆପଣ ରୋମିଂ ଲୋକେସନକୁ ଯିବେ, ସେଠି ମଧ୍ୟ ଆପଣଙ୍କ ମୋବାଇଲରେ ନେଟୱାର୍କ ଆସିବ, ଇଣ୍ଟରନେଟ୍ ମଧ୍ୟ ଚଲାଇ ପାରିବେ। ଠିକ୍ ଅଛି। ଏଇସବୁ ସେଟିଂ କରିସାରିଲା ପରେ ଗୋଟେ ଲାଷ୍ଟ ସେଟିଂ କରିବେ। ଏଠି ଦେଖିବେ ଅପସନ୍ ଅଛି ଏନେବଲ୍। ଏଇ ସେଟିଂକୁ ଏଠୁ କ'ଣ କରିବେ? ଡିସେବଲ୍ କରିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଠି ସେଟିଂ ଡିସେବଲ୍ ହେଇସାରିଛି। ତ ଆପଣଙ୍କ ଫୋନ୍ ନେଟୱାର୍କ ପଳାଇବ। ନେଟୱାର୍କ ଯେମିତି ଆପଣ ଦେଖିପାରୁଛନ୍ତି ଗାୟବ ହେଇସାରିଛି। କ'ଣ କରିବେ? ପୁଣି ସାଙ୍ଗେ ସାଙ୍ଗେ ଏଇ ସେଟିଂକୁ ଏଠୁ ଏନେବଲ୍ କରିବେ। ଏନେବଲ୍ କଲା ପରେ ଦେଖିବେ ଆପଣଙ୍କ ଫୋନ୍ରେ ପୁଣି ନେଟୱାର୍କ ପଳାଇ ଆସିବ। ଏଇ ସେଟିଂ କଲା ପରେ କ'ଣ ହେବ? ଫୁଲ୍ ନେଟୱାର୍କ ଆସିବା ସହିତ ହାଇ ସ୍ପିଡ଼ରେ ଆପଣଙ୍କ ମୋବାଇଲରେ ଇଣ୍ଟରନେଟ୍ ଡେଟା ମଧ୍ୟ ଆପଣ ଚଲାଇ ପାରିବେ। ଠିକ୍ ଅଛି। ଏଇସବୁ ସେଟିଂ କରିସାରିଲା ପରେ ଏଠୁ ପୁରା ବେକ୍ କରିବେ। ଏବେ ଥରେ ନିଶ୍ଚୟ ମୋବାଇଲକୁ ଏଠୁ ରିଷ୍ଟାର୍ଟ କରିନେବେ। ରିଷ୍ଟାର୍ଟ କଲା ପରେ ଦେଖିବେ ମୋବାଇଲରେ ଫୁଲ୍ ନେଟୱାର୍କ ଆସିବା ସହିତ 5G network ଆସିବ। ଯଦି 4G mobile, 4G network ଆସିବ। ହାଇ ସ୍ପିଡ଼ରେ ଇଣ୍ଟରନେଟ୍ ମଧ୍ୟ ଚଲାଇ ପାରିବେ ଯେତେବେଳେ ଆପଣ ନିଜ ମୋବାଇଲରେ ଡେଟା ଅନ୍ କରିବେ। ତ ଆପଣ ଏଠି ଦେଖିପାରୁଛନ୍ତି କେତେ ଫାଷ୍ଟ ଏଠି ଇଣ୍ଟରନେଟ୍ ଚାଲୁଛି, ଦେଖିପାରୁଛନ୍ତି। ଏମିତି ଆପଣ ନିଜ ମୋବାଇଲରେ ନେଟୱାର୍କ ପ୍ରୋବ୍ଲେମକୁ ଠିକ୍ କରିପାରିବେ, ଇଣ୍ଟରନେଟ୍ ପ୍ରୋବ୍ଲେମ୍ ବି ଫିକ୍ସ ହେଇଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।